ରଥଯାତ୍ରାର ଦ୍ୱିତୀୟ ସନ୍ଧ୍ୟା। ଆଜି ଆମେ ବୁଲିବାକୁ ବାହାରିଛୁ ପଲ୍ଲୀଶ୍ରୀ ମେଳା, ଯେଉଁଟାକି ବଳାନ୍ତ ବିଦ୍ୟାପୀଠ ଭିତରେ ହିଁ ପଡ଼ିଛି। ଓରମାସ ତରଫରୁ ଏହି ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଛି। ଚାଲନ୍ତୁ ଯିବା, ଆଜି ପଲ୍ଲୀଶ୍ରୀ ମେଳା ବୁଲିକି ଦେଖିବା। ଆଉ ଏଣ୍ଟ୍ରାନ୍ସ ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଡେକୋରେସନ୍ କରାଯାଇଛି। ଚାଲନ୍ତୁ ଭିତରକୁ ଯିବା, ବୁଲିକି ଦେଖିବା।
ବର୍ତ୍ତମାନ ଦେଖନ୍ତୁ, ଆମର ବନ୍ଧୁ ପରେ ଦେଖାଲେ, ବର୍ତ୍ତମାନ ଲୁଚି ଲୁଚି ବୁଲୁଥିଲେ ଆଉ ଧରା ପଡ଼ିଯାଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବର୍ତ୍ତମାନ ବାହାରିଛୁ ପୁରୀର ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ ରଥଯାତ୍ରାର। ଚାଲନ୍ତୁ, ପଲ୍ଲୀଶ୍ରୀ ମେଳା ଭିତରକୁ ଯିବା, ଦେଖିବା କେମିତି ଆରେଞ୍ଜମେଣ୍ଟ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ୟା ଭିତରେ ସବୁ ଓରମାସରେ ହିଁ ପଡ଼ିଛି ଷ୍ଟଲ୍। ଆମେ ବୁଲିକି ଦେଖାଉଛୁ ଆପଣମାନଙ୍କୁ ସବୁ।
ଭାଇ, ୟାର କେତେ କ'ଣ ପ୍ରାଇସ୍ ରହୁଛି? କେତେ କ'ଣ ପ୍ରାଇସ୍ ରହୁଛି? 1400।
वो वाला 1400।
कहाँ से है? यूपी से। ये सब खत्म हो जाएगा?
खत्म तो नहीं होगा बड़े भैया, बचेगा तो लेके जाना ही पड़ेगा। पहले की तरह सेलिंग नहीं है।
पहले तरह सेलिंग नहीं है इस साल।
ये क्या फैब्रिक क्या है?
तो बारिश हो गया ना?
बारिश नहीं, बारिश होता था। ये सिल्क का।
अच्छा, इसमें फैब्रिक क्या है? इसमें जो फैब्रिक है क्या वेलवेट है?
नहीं, ये सिल्क है।
सिल्क है, अच्छा।
ଦେଖନ୍ତୁ ଭାଇ ଏଠି ୟୁପିରେ ଆସିଛନ୍ତି और पुरी रथयात्रा में स्पेशल। आप कितने साल हो गए यहाँ पे आने के?
8 साल हो गया।
सॉरी?
8 साल हो गया।
8 साल हो गया। ଭାଇ ଏଠିକି 8 ବର୍ଷ ହେଲା ଆସୁଛନ୍ତି ଏଇଠିକି ରଥଯାତ୍ରାକୁ, ପଲ୍ଲୀଶ୍ରୀ ମେଳାକୁ। ମୁଁ ଦେଖାଉଛି ଆଉ କୋଉଠି ସବୁ କ'ଣ ଭଲ ଜିନିଷ ମିଳୁଛି, ଆପଣଙ୍କୁ କହିବି। ଆଉ ଏଠି ଆଉ ଗୋଟେ ଷ୍ଟଲ୍ ଦେଖନ୍ତୁ ପଡ଼ିଛି। ଏଠି ସବୁ ବେତର ଫର୍ଣ୍ଣିଚର ସବୁ।
ଏବେ ସବୁ ଜରିରେ ଫୁଲ ପଟି କରୁଛନ୍ତି।
ଏ ସବୁ ବେତରେ ହିଁ ତିଆରି ହେଇଛି। ये जो मिट्टी का है ना?
सब मिट्टी का।
कहाँ से है भैया?
वेस्ट बंगाल।
वेस्ट बंगाल से। ये सब रेट कितना है? ये अलग अलग है ना एक ही?
अलग।
ये किसमें बना हुआ है?
वो ग्लास के ऊपर चूना माटी डाला, चूना माटी का ऊपर स्टोन पूरा लगाया कि काम हुआ है।
आप कहाँ से हो भैया?
फिरोजाबाद, उत्तर प्रदेश।
अच्छा, आप फिरोजाबाद उत्तर प्रदेश से है।
और 20 साल से आ रहे हैं।
आप 20 साल से, पिछले 20 साल से आ रहे हैं?
हाँ, सब साल में इधर आ रहे हैं। 600 रुपया।
आप पुरी कैसा लग रहा है आपको?
वो अच्छा लग रहा है पूरी।
अच्छा लग रहा है। और जगन्नाथ के दर्शन हुआ है ना नहीं हुआ है?
हाँ, दर्शन हो गया, दो बार दर्शन हो गया।
हाँ, ठीक है, ठीक है।
छः।
ମୁଁ ଆସିନି। ଦେଖନ୍ତୁ, ପୁରା ଖଚାଖଚ ଭରା ଆଜି ଷ୍ଟଲ୍। ଯେହେତୁ କାଲି ଟିକେ ବର୍ଷା ପାଗ ଥିଲା, ଆଜି ପୁରା ଲୋକ ସପିଂ କରିବା ପାଇଁ ଆସିଛନ୍ତି। ଗୋଟେ କାଗଜ କାମରେ ଫକୀରପୁରରୁ ଆସିଛନ୍ତି, କେନ୍ଦୁଝର। ଦେଖିବା ଟିକେ କଥା।
ଏଇଟା
ବାହାଘର ଗିଫ୍ଟ ଦିଆ ବୋଧେ।
ଏଟା କିଣା ଜିନିଷ।
କାନ୍ଥ କୋଉ କଲର?
କାନ୍ଥ ରେଡ୍ ହବନି?
ଭଲ ଲାଗେ, ରେଡ୍ ଅଛି ଭିତରେ।
ଏସବୁ ଆପଣଙ୍କର ପେପର କାମ?
ଆଜ୍ଞା।
ଏସବୁ ପେପରରେ ହେଇଛି। ଏଇଟା କ'ଣ ଆପଣଙ୍କ ଗ୍ରୁପ୍ ଦ୍ୱାରା ହେଉଛି ନା ନାଇଁ ନିଜେ ନିଜେ କରୁଛନ୍ତି?
ଏଟା ଗ୍ରୁପ୍ ଅଛି, ଶ୍ରୀ ଜଗନ୍ନାଥ ପ୍ରଡ୍ୟୁସର ଗ୍ରୁପ୍। ଏଟା ଆପଣ ଆନନ୍ଦପୁର, କେନ୍ଦୁଝର।
କେନ୍ଦୁଝର ଆସୁଛନ୍ତି। ଏଠି କେତେ ବର୍ଷ ହେଲା ଆସିଲେଣି?
ଆମେ ଏଠି ଆଇଲୁଣୁ 20 ବର୍ଷ ଖଣ୍ଡେ ହବ।
20 ବର୍ଷ ହେଲା ଆସିଲେଣି। ଆଚ୍ଛା, ଠିକ୍ ଠାକ୍ ଚାଲିଛି ଏବେ ବିଜନେସ୍? ଠିକ୍, ଧନ୍ୟବାଦ। ସୀମା ମିଶନ ଶକ୍ତି ଫେଡେରେସନ୍, କେନ୍ଦୁଝରରୁ ଆସିଛନ୍ତି। ଦେଖିବା କ'ଣ।
ଏଇ ତାର ଅଧା ଏଇଟା ଦେଲୁ ପରା।
ମା, ଆପଣ ସବୁ କ'ଣ କ'ଣ ବଡ଼ି ଆଣିଛନ୍ତି?
କେଉଁଝର ପ୍ରସିଦ୍ଧ ବିରି ଫୁଲ ବଡ଼ି। ମଞ୍ଜି ବଡ଼ି ଅଛି, ସେଥିରେ ରାଶି, ଭୃଷୁଙ୍ଗା ପତ୍ର, ମସଲା ସବୁ ପଡ଼ିଥାଏ। ଆଉ ଛୋଟ ପ୍ଲେନ୍ ବିରି ଅଛି, ସେଠି ଜିରା, ଜୁଆଣି, ଲଙ୍କା, ମସଲା ପଡ଼ିଥାଏ। ଆଉ ଫୁଲ ବଡ଼ି।
ଏ ଯୋଉ ଫୁଲ ବଡ଼ି କହୁଛନ୍ତି,
ଆଉ ଚାଉଳର ନାଡ଼ି ବଡ଼ି ଗୋଟେ ଆସିଛି, ଚାଉଳର ପାମ୍ପଡ଼ ଆସିଛି, ଆଉ ଝିଲି ବଡ଼ି ଆସିଛି।
ଆପଣ ଯୋଉ ଫୁଲ ବଡ଼ି କହୁଛନ୍ତି, ସେ ଫୁଲଟା ମାନେ କୋଉ ଟାଇପର ଫୁଲ?
କୋଉ ଟାଇପ୍ର ଫୁଲ ନାହିଁ, ସେଟା ବିରିରେ ତଳେ ରାଶି ପକା ହେଇକି ବିରିଟାକୁ ଫୁଲ ଡିଜାଇନ କରାହେଇଥାଏ।
ମାନେ କୋଉ ଫୁଲ ବଡ଼ି? ଆଚ୍ଛା।
ବିରିଟାକୁ ଫୁଲ ଡିଜାଇନ କରୁଛନ୍ତି।
ଆଉ ବଡ଼ିଟା ବହୁତ ସଫ୍ଟ ରୁହେ।
ଏଇଟା ଆପଣଙ୍କର ନିଜ କମ୍ପାନୀ?
ନିଜ, ସମସ୍ତେ ଆମର 1000ରୁ ଉପରେ ମା ଅଛନ୍ତି ବଡ଼ି ତିଆରି କରିବା ପାଇଁ।
ଆଉ ଯୋଉ କଖାରୁ, ପାଣି କଖାରୁ ବଡ଼ି ସେଇଟା କହୁଛନ୍ତି ନା କଖାରୁ ବଡ଼ି କ'ଣ କହୁଛନ୍ତି?
ନାଇଁ, ପାଣି କଖାରୁ ଆଉ ବିରି। ପାଣି କଖାରୁ ଗୋଟେ ମସଲା ପରିକା ଦିଆ ହୁଏ ନା। ପାଣି କଖାରୁ
କ'ଣ ପ୍ରାଇସ୍ ସବୁ ତାର ରହୁଛି? କେଜି ରହୁଛି।
ଆପଣମାନେ ଯଦି ଚାହୁଁଛନ୍ତି ନେବା ପାଇଁ ବଡ଼ି, ଡିଫରେଣ୍ଟ ଟାଇପ୍ର ବଡ଼ି, ପୁରା ହୋମ୍ ମେଡ଼୍, ତାଙ୍କର ନିଜେ ମା ମାନେ ନିଜେ ହାତରେ ତିଆରି କରୁଛନ୍ତି, ତାହେଲେ ଷ୍ଟଲ୍ ନମ୍ବର 178 ଆସିକିରି ଆପଣ ନେଇପାରିବେ, ଷ୍ଟଲ୍ ନମ୍ବର 178।
बोला कितना?
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗୋଟେ ଅତର ଦୋକାନରେ। ଅତର କ'ଣ ଟିକେ ପୁରା ସେଣ୍ଟ ଉପରେ ଆଇଟମ୍ ଏଠି ସବୁ ମିଳୁଛି ଆଉ।
3 पीस 100।
ये क्या है भैया?
ये धूप, चंदन धूप।
आप कहाँ से आए हो? सॉरी?
कन्नौज।
कन्नौज, उत्तर प्रदेश। अब कितने साल हो गए यहाँ पे आने?
15।
15 साल से आ रहे हो। अच्छा, ठीक है।
चंदन वाला फ्लेवर।
पुरी कैसा लग रहा है? जगन्नाथ जी का दर्शन हो गया, नहीं हुआ? हो गया, ठीक है।
ଝିରପାଣି ସୁନ୍ଦରଗଡ଼ କୋଉଟା? ହଁ, ଝିରପାଣି ସୁନ୍ଦରଗଡ଼।
मैडम, ये क्या है?
ରାଗି ବିସ୍କୁଟ।
କ'ଣ ଏଇଟା?
ମାଣ୍ଡିଆ ବିସ୍କୁଟ।
ଓ, ମାଣ୍ଡିଆ ବିସ୍କୁଟ। ଆଉ ସବୁ କ'ଣ କ'ଣ ଆଣିଛନ୍ତି ଆପଣ?
ମାଣ୍ଡିଆର ସେଓ, ଗାଠିଆ ଆଉ ବାଜରାର ବିସ୍କୁଟ।
ଏଇଟା ଆପଣଙ୍କର ନିଜେ ତିଆରି ହେଉଛି ନା ନାଇଁ?
ହଁ, ଆମ ହ୍ୟାଣ୍ଡମେଡ୍।
ନିଜେ ଏଇଟା ମାନେ ଆପଣଙ୍କର ଓର୍ମାସ ଗ୍ରୁପ୍ ଅଛି?
ହଁ, SHG group.
SHG group. ଆଜ୍ଞା, ଦିବ୍ୟଜ୍ୟୋତି SHG। ଠିକ୍ ଅଛି। କେତେ ବର୍ଷ ହେଲାଣି ଆପଣ ଆସିଲେଣି ଏଠିକି ପୁରୀ?
ଏଟା ତ ମୁଁ ଫାଷ୍ଟ ଆସିଛି।
ଓ, ଫାଷ୍ଟ ବର୍ଷ ଆସିଛନ୍ତି। ଠିକ୍ ଅଛି, ଠିକ୍ ଅଛି। କେମିତି ଚାଲିଛି ବିଜନେସ୍?
ଚାଲିଛି।
ଠିକ୍ ଅଛି, ଚାଲିଛି। ଠିକ୍ ଅଛି, ଧନ୍ୟବାଦ।
ଆର କିଛି ଟେଷ୍ଟ କରିବାକୁ ରଖିନାହାନ୍ତି?
ବର୍ତ୍ତମାନ ଆମେ ବୁଲୁ ବୁଲୁ ଗୋଟେ ଆଚାର ଷ୍ଟଲ୍ରେ ଆସି ପହଞ୍ଚିଲୁ। ଆଚାର ଷ୍ଟଲ୍ ଆମେ ଖୋଜୁଥିଲୁ, ଚାଲନ୍ତୁ ଦେଖିବା। ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ଓଡ଼ିଶା ପ୍ରସିଦ୍ଧ।
ଟିକେ ଟେକିକି ରଖନ୍ତୁ, ଆଚାର ଲାଗିଯିବ ଇଏ।
ଆପଣ କେଉଁଠୁ ଆସିଛନ୍ତି? ବ୍ରହ୍ମପୁର। ଏ ସବୁ କ'ଣ କ'ଣ ଆଚାର ଅଛି ଏଥିରେ?
ଏଥିରେ
କ'ଣ କ'ଣ ସବୁ ଆଚାର ଆଇଟମ୍ ଅଛି?
ଅଛି, ଆମ୍ବ ଅଛି, ଲେମ୍ବୁ ଅଛି, ଖଜୁରୀ ଅଛି, ବରକୋଳି ଅଛି, ତେନ୍ତୁଳି ଅଛି, ଆମ୍ବ ସଡ଼ା ଅଛି, ନବରତ୍ନ ଅଛି, ପଣସ ଅଛି, କଲରା ଅଛି, ଅଁଳା ଅଛି, ସଜନା ଅଛି, ଅଦା ରସୁଣ ଅଛି, ସବୁ ପ୍ରକାର ଅଛି।
ଏଇଟା କ'ଣ ଆପଣଙ୍କର ତିଆରି ହେଉଛି ନିଜର ନା ନାଇଁ ଆପଣ ଗୋଟେ ବିଜନେସ୍?
ଆଉ କ'ଣ ବଡ଼ ଅଛି? ଏଇଟା କ'ଣ ଅଛି? କେତେ ଏଇଟା?
ଏଇଟା 60 ଟଙ୍କା, 400 ଗ୍ରାମ।
400 ଗ୍ରାମ 60 ଟଙ୍କା। 60 ଟଙ୍କା।
ଏଇଟା କମ୍ପାନୀ। ସେଇଟା ଦେଖ, ସେଇଟା ଆଣିବ।
ହୁଁ।
କେତେଟା ରହୁଛି ଆ ଭିତରେ?
ଓଜନ 400 ଗ୍ରାମ ରହୁଛି, ତଥାପି 25-26 ପିସ୍ ରହିବ।
କ୍ୱାଣ୍ଟିଟି 400 ଗ୍ରାମ, 400 ଗ୍ରାମ ରହୁଛି।
ଭାଙ୍ଗିଦେବେ ଆଜ୍ଞା, ଚାରି କରିଦେଇକିରି, ଚାରି ପିସ୍ କରିଦେଇକିରି ସେକି ପାରିବେ, ଛାଣି ଦେଇପାରିବେ।
ଏଇଟା କେତେ? 60?
ଦେଖନ୍ତୁ, ଷ୍ଟଲ୍ ମଝିରେ ବର୍ତ୍ତମାନ ଆମର ମନୋରଞ୍ଜନ ପାଇଁ ଗୋଟେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ନ୍ୟାସନାଲ୍ ଲେବୁଲ୍ ପଲିସି।
ଆଲୋ, ଠାକୁର ଚାହିଁଲେ କାଲି ସକାଳେ ପୁଅ ହବ, ପାଠ ପଢିବ, କାଳିଆ ଘୋଡ଼ାରେ ଚଢିବ, ମଧୁବାବୁ ସାଙ୍ଗେ ଲଢିବ ନା କଣ କହୁଛି? ଆଲୋ, ଏଇଥିପାଇଁ ଏତେ ରାଗ କରୁଛୁ, ଏ ରୋଷେଇବାସ ପଇସା କରୁଛୁ?
ମୁଁ ତମକୁ ଏଇଆ।
ଗୋଟେ ମାଟି କପ୍ରେ ଚା ମିଳୁଛି ଏଠି ଷ୍ଟଲ୍ ଭିତରେ। ତତେ ଚା, ତୁ ତ ଚା ପିଇବା ପିଲା ନୁହଁ, ତତେ ଆଗୁଆ ଚା ଦେଲା କି?
ଧରେଇଦେଲେ, ମୁଁ ପିଏନି।
ଥଣ୍ଡା ହେଇଗଲାଣି। ଚାଟା ଭଲ ଅଛି, କିନ୍ତୁ ଟିକେ ଏକ୍ସପେନ୍ସିଭ୍ ଲାଗିଲା, 20 ଟଙ୍କାଟା ବେଶୀ ହେଲା ଲାଗୁଛି। କିନ୍ତୁ ୟା ଭିତରେ ତାଙ୍କର ବହୁତ ଚାର୍ଜେସ୍ ପଡ଼ୁଥିବ। ୟା ଭିତରେ ଯେହେତୁ ତାଙ୍କୁ ଅଧିକ ଚାର୍ଜେସ୍ ପଡ଼ୁଥିବ, ସେଥିପାଇଁ ସେ 20 ଟଙ୍କା ଲେଖେ ଚାର୍ଜ ନେଉଛନ୍ତି ଆଉ ନା ସେଇଆ ତ।
ଗରମ ଟିକେ ହେଇଥିଲେ ବି ଭଲ ହେଇଥାନ୍ତା। ଯେହେତୁ ମାଟିରେ ଦେଉଛନ୍ତି, ମାଟିରେ ଟିକେ କଷ୍ଟ ବି ଅଧିକ ପଡ଼ୁଥିବ। ତାପରେ ଏପଟରେ ଯେଉଁ ଚାର୍ଜେସ୍ ଅଛି ସେଇ ଅନୁସାରେ ଆଉ।
ଷ୍ଟଲ୍ ଭିତରେ ଦୋକାନ ପକେଇବାକୁ ବି ଚାର୍ଜେସ୍ ତାଙ୍କୁ ଦେବାକୁ ପଡ଼ୁଥିବ ନିହାତି। ବର୍ତ୍ତମାନ ଆମର ପଲ୍ଲୀଶ୍ରୀ ମେଳା 30% ବୁଲା ସରିଛି, ଆଉ ବୁଲି ହେବନି, ପୁଣି କାଲି ଆସିଲେ ବୁଲିବା। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଯାହା କିଣାକିଣି କରିଛୁ, ପାମ୍ପଡ଼ କିଣିଛୁ। ଏଇଟା କ'ଣ କ'ଣ କିଣିଛୁ କହିଦିଅ। ଏଇଟା କ'ଣ?
ଏଥିରେ ହଳଦୀ ଫଳଦୀ, ପାମ୍ପଡ଼ ଫାମ୍ପଡ଼, ଖଟା ଫଟା ସବୁ ଜିନିଷ ଅଛି।
ତୋର କ'ଣ ଅଛି?
ଏଥିରେ ଆମର ବାଜରା ମେଡ଼ ଗୋଟେ ଅଛି, ବିସ୍କେଟ୍ ଅଛି, ତାପରେ ସେ ତାର ସେଉ ଅଛି, ସେ ବାଜରା ତିଆରି।
ମାଣ୍ଡିଆ, ମାଣ୍ଡିଆ।
ମାଣ୍ଡିଆ ତିଆରି ସେଉ ଅଛି, ବାଜରା ତିଆରି ବିସ୍କେଟ୍ ଅଛି। ଆଉ ଏଥିରେ ଅଛି ହଳଦୀ ଅଛି, ଏଥିରେ ହଳଦୀ ଅଛି। ଆଉ କ'ଣ ଅଛି ରେ?
ଆଉ ଗୋଟେ ଧୂପ।
ଧୂପକାଠି ଅଛି।
ଆମେ ଏତିକି ଆଜି ସପିଂ କରିଛୁ। ଆଉ ଏଇଟା ଓଡ଼ିଶା ସରକାର ଦ୍ୱାରା ଓର୍ମାସର ମେଳା ଏଇଟା। ୟା ଭିତରେ କେବଳ ଯାହା ଓର୍ମାସର ହିଁ ଷ୍ଟଲ୍ ପଡ଼ିଛି, ଆଉ ବାହାର ଷ୍ଟଲ୍ କିଛି ନାହିଁ। ସବୁ ଏଠି ହ୍ୟାଣ୍ଡମେଡ଼୍ ଜିନିଷ। ଏଠି ବେସିକାଲି ଆମର ସବୁ ମା' ମାନେ ଯେଉଁମାନେ କରିଛନ୍ତି, ତାଙ୍କର ମହିଳା ସମିତି ମାଧ୍ୟମରେ ଯେଉଁ ସବୁ ହେଉଛି ଜିନିଷ, ଏଠି ସେଇଟା ପ୍ରମୋଟ୍ କରାହେଉଛି ଏଇ ଷ୍ଟଲ୍ ଭିତରେ।
ମହିଳା ସମିତି।
ଏଇଟା ଓର୍ମାସ ତରଫରୁ, ଏଠି ବାହାରର ଜିନିଷ କିଛି ନାହିଁ। କେବଳ ଯାହା ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ମା ମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି, ସେଇଠି ହିଁ ଏଠି ସେଲ୍ ହେଉଛି। ଆଉ ବାକି ଯାହା ରହିଲା ଆମେ କାଲି ଆପଣଙ୍କୁ ବୁଲିକିରି ଦେଖେଇଦେବି। ହଁ, ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା। ଆଉ ପଲ୍ଲୀଶ୍ରୀ ମେଳା ବାହାରକୁ ଗଲେ ଦେଖିବା କ'ଣ ଖାଇବେ ଟିକେ ଯିବା। ଆଉ ଆଜି ବି ପଲ୍ଲୀଶ୍ରୀ ମେଳା ବୁଲା ଏତିକିରେ ବନ୍ଦ କରିଦେବା। ଆଉ कितना रुपया एक लीटर को? कितना रुपया?
50।
एक लीटर को 50 रुपया।
तो अच्छा से नहीं पड़ता है।
कहाँ से आए हो भैया?
राजस्थान।
कहाँ से?
राजस्थान।
राजस्थान से।
हर कुटिया है, कार्टून है।
हर साल आते हो ना ये पहली बार?
अभी पहली बार।
हाँ, पहली बार। ଏବେ ଚାଉମିନ ଖାଇଦେଇ ଯିବା, ଆଉ କିଛି ଖାଇବା ମିଳିଲାନି। ବୁଲି ବୁଲିକି ଏଇଠି ଲାଷ୍ଟ ଚାଉମିନ ଖାଇଦେଇ ଯିବା। ଆଉ
यूट्यूब चैनल।
ଆମେ ଖୋଜି ଖୋଜିକି ଖାଇବା କିଛି ଭଲ ମିଳିଲାନି, କେଉଁଠି ହାଇଜେନିକ୍ ମେଣ୍ଟେନ୍ ହେଉନି। ଆକ୍ଚୁଆଲି ଆମେ କେଉଁଠି ବହୁତ ଖୋଜି ଖୋଜି ଏଇଠି ଗୋଟେ ଦୋକାନ ଦେଖିଲୁ, ଏଇଠି ଆମେ ଖାଇକି ଜଣାଉଛୁ। ରଥଯାତ୍ରାରେ ପୁରା ଏମିତି କରୁଛନ୍ତି, ରିଅଲ୍ ଦେଖିବେ ଖାଇବାକୁ ଇଚ୍ଛା କରିବେନି। ନାଇଁ ରେ, କରୁଛନ୍ତି ଖାଇବା ଭଲ ଲାଗୁନି।
ଆଉ ଯୁଆଡ଼େ ଦେଖିବେ ସିଆଡ଼େ ହିଁ ଖାଲି ଚାଟ୍ ହିଁ ଗୁପଚୁପ, ଆଉ କିଛି ନାହିଁ।
କିଛି ନାହିଁ। ଆମେ ଖୋଜି ଖୋଜି ଗୋଟେ ଚାଉମିନ ଦୋକାନ ଆସିଛୁ।
ଟିକେ ଭାଇ ଯାଇନି।
ଚଳିବ। ବୁଲିବାର ଶେଷ ପର୍ଯ୍ୟାୟରେ ଗୋଟେ ବଢ଼ିଆ ଜିନିଷ ଆମେ ଦେଖିଲୁ, ବାଇ ଚଢ଼େଇ ବସା ଏଇଟା, ଯେଉଁଟାକି ଆଜିକାଲି ଦେଖିବାକୁ ମିଳୁନି। ଏଇଟା ମାନେ ଆର୍ଟିଫିସିଆଲ ବନା ହେଇଛି, ଦେଖନ୍ତୁ ପୁରା ଏକ୍ଜାକ୍ଟ ଲାଗୁଛି ସେଇଭଳିଆ। ଏଠି ସବୁ କତାରେ ହିଁ କାମ ସବୁ ଇଏ। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ବାଲି କପିଳେଶ୍ୱର, କୋଣାର୍କ।
କୋଣାର୍କ ବାଲି କରୁଥିଲେ। ଏଇଟା କ'ଣ କେଉଁଠି ତିଆରି ହେଉଛି? ଆପଣ ନିଜେ କରୁଛନ୍ତି ନା କିଣିକି ଆଣୁଛନ୍ତି? ଆଜ୍ଞା?
ନିଜେ ତିଆରି କରୁଛି।
ଆପଣ ନିଜେ ତିଆରି କରୁଛନ୍ତି? ଆପଣ କାରିଗର ରଖିକି କାମ କରୁଛନ୍ତି? ଆଜ୍ଞା। ଏଇଟା ପୁରା ବହୁତ ୟୁନିକ୍ ଜିନିଷଟା, ଆଜିକାଲି ଆଉ ମିଳୁନି। ବାଇ ଚଢ଼େଇ ବସା କେଉଁଠି ଦେଖିବାକୁ ମିଳୁନି। ଆମର ଶେଷ ପର୍ଯ୍ୟାୟରେ ବଢ଼ିଆ ଜିନିଷଟା ଦେଖିଲୁ, ବଢ଼ିଆ ଲାଗିଲା ଦେଖିକିରି। ବର୍ତ୍ତମାନ ପାଇଁ ଆଜିର ବୁଲାବୁଲି ଆମେ ଏଇଠି ସମାପ୍ତ କରିବା। ଯେହେତୁ ଆମେ ଟିକେ ଲେଟ୍ରେ ଆସିଥିଲୁ, ଆଉ ଅଧିକ ବୁଲି ପାରିଲୁନି। ପଲ୍ଲୀଶ୍ରୀ ମେଳାର 30-40% ବୁଲିଛୁ, ଆଉ ବାକି କାଲି ଆମେ ଗୋଟେ ବ୍ଲଗ୍ ନେଇ ଆସିବ।
ଆଜିର ଓଭରାଲ୍ ଆମର ବୁଲାବୁଲିଟା ପୁରା ଠିକ୍ ଠାକ୍ ରହିଲା। ଟିକେ ଖାଇବା ଟିକେ ଭଲ ମିଳିଲାନି, ଲେଟ୍ ଯେହେତୁ ହେଇଯାଇଥିଲା। ନା ଆଉ କ'ଣ କହିବ?
ହଁ, ଲେଟ୍ ତ ବହୁତ ହେଇଗଲାଣି।
ବହୁତ ବୁଲିଲୁ ଖାଇବା ପାଇଁ, କିଛି ପାଇଲୁନି ଖାଇବା ପାଇଁ।
ଆଜି ଭଲ ଖାଇବା କିଛି ମିଳିଲାନି। ତ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଏଇ ପଲ୍ଲୀଶ୍ରୀ ମେଳାକୁ ନେଇକିରି, ରଥଯାତ୍ରା ଷ୍ଟଲ୍ ନେଇକି। ନମସ୍କାର, ଜୟ ଜଗନ୍ନାଥ।
ଏଡିଟ୍।